ବିମାନରେ ରେଷ୍ଟୁରାଣ୍ଟ, ଏଣ୍ଟରଟେନମେଣ୍ଟ ଓ ଏଜୁକେସନର ସୁବିଧା ପାଇବେ ଯାତ୍ରୀ। ବିମାନ ଭିତରେ ରେଷ୍ଟୁରାଣ୍ଟ, ଏଥିସହ ଗ୍ରାହକମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା ରହିଛି, ଯେଉଁଠି ଗ୍ରାହକମାନେ ଖାଦ୍ୟପେୟର ମଜା ନେବା ସହ ବିମାନ ଯାତ୍ରା କରିପାରିବେ। ଏଭଳି ନିଆରା ରେଷ୍ଟୁରାଣ୍ଟ ଦିଲ୍ଲୀର ସେଠ୍ ନୋଇଡା ଜିଆର୍ପି ମଲ୍ରେ ଆରମ୍ଭ ହେବାକୁ ଯାଉଛି, ଯାହା ଲୋକମାନଙ୍କୁ ଏକ ନିଆରା ଅନୁଭୂତି ହେବ ବୋଲି ଅନୁମାନ କରାଯାଉଛି। ଏହି ବିମାନରେ ଯାତ୍ରୀମାନେ ଯାତ୍ରା କରିବା ସହ ଖାଦ୍ୟପେୟର ଆନନ୍ଦ ନେବେ। ବିମାନ ଯାତ୍ରୀଙ୍କ ପାଇଁ ଏହି ସୁବିଧା 15 ଡିସେମ୍ବରରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି, ଯେଉଁଥିରେ ଲୋକେ ଏଜୁକେସନ୍ ଏବଂ ଏଣ୍ଟରଟେନମେଣ୍ଟ ମଜା ନେଇପାରିବେ। ସେହିପରି ବିମାନର କକପିଟ୍ ବିଷୟରେ ଜାଣିବାକୁ ଇଚ୍ଛା ରଖୁଥିବା ଲୋକଙ୍କ ପାଇଁ ମଧ୍ୟ ବିମାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ବିମାନରେ ଏଭଳି ବ୍ୟବସ୍ଥା ନେଇ ମଲ୍ର ଆସୋସିଏଟ୍ ଡିରେକ୍ଟର ନିଜ ମତ ରଖିଛନ୍ତି। ସସିମି କହିଛନ୍ତି, ରେଷ୍ଟୁରାଣ୍ଟରେ ଏଜୁକେସନ୍ ଏବଂ ଏଣ୍ଟରଟେନମେଣ୍ଟ ସୁବିଧା ଉପଲବ୍ଧ କରାଯିବ। ତେବେ ଏହା ଭିତରକୁ ଯିବା ପାଇଁ କୌଣସି ଗ୍ରାହକଙ୍କୁ ବାଧ୍ୟତାମୂଳକ କରାଯିବ ନାହିଁ। ଗ୍ରାହକମାନେ ସ୍ୱଇଚ୍ଛାରେ ଏହି ରେଷ୍ଟୁରାଣ୍ଟ ଭିତରକୁ ଯାଇପାରିବେ। ତେବେ ଖାଇବା ଲାଗି ଅଲଗା ଟିକେଟ୍ ବ୍ୟବସ୍ଥା କରାଯିବ। ସେହିଭଳି ଯେଉଁମାନେ ବିମାନ ଯାତ୍ରା କରିବାରେ ସକ୍ଷମ ନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସୁବିଧା ଉପଲବ୍ଧ କରାଯିବ। ସାଧାରଣ ଲୋକମାନଙ୍କ ପାଇଁ ଏହି ବିମାନ ପ୍ଲେନ୍ ରେଷ୍ଟୁରାଣ୍ଟର ସୁବିଧା ରହିବ, ଯେଉଁଠି ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା ରହିବ, ଯାହାଫଳରେ କମ୍ ବଜେଟରେ ମଧ୍ୟ ଯାତ୍ରୀମାନେ ଏହି ରେଷ୍ଟୁରାଣ୍ଟର ମଜା ଉଠାଇ ପାରିବେ। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।